Warm front. ଆମ ଡାଇଗ୍ରାମ ଟା ସରି ଯାଇଥିଲାଣି, ସେ ପାୱାର ଚାଲି ଯାଉଛି। ଅଧା ତିଆରି ଥିଲେ ନା? ଇଏ ହଉଛି ୱାର୍ମ ଫ୍ରଣ୍ଟ। ଆଚ୍ଛା, ୱାର୍ମ ଫ୍ରଣ୍ଟ ଟା ଏମିତି ଭାବରେ ହୁଏ। ଓକେ, କୋଲ୍ଡ ଫ୍ରଣ୍ଟ ଟା ଆମେ ଯେମିତି ଦେଖିଥିଲେ ଗୋଟେ ପ୍ରକାର। ଓକେ, କୋଲ୍ଡ ଫ୍ରଣ୍ଟ ରେ କଣ ହୁଏ? ଆମର କୋଲ୍ଡ ଫ୍ରଣ୍ଟ ଟା ଆସେ, ଓକେ, ସରି, କୋଲ୍ଡ ଏୟାର ମାସ ଟା ଆସେ। ୱାର୍ମ ଫ୍ରଣ୍ଟ ର ବି ସେମିତି ଯଦି ଆମେ ଡେଫିନେସନ କହିବା, ଓକେ, ଡେଫିନେସନ ଟା ବି ଲେଖି ଦଉଛି। ଓକେ, ୱାର୍ମ ଫ୍ରଣ୍ଟ ର ଡେଫିନେସନ ଟା ଆମେ ଯଦି କହିବା, ଏମିତି ଭାବରେ ହେଇପାରିବ। A warm front is defined as, ଏଇ ଟାଇପ ର ଯଦି ଏକ୍ସାମ ରେ କ୍ୱେଶ୍ଚନ ଆସେ, ଡାଇଗ୍ରାମ ଟା ଏମିତି 3D diagram ତିଆରି ହୁଏ। ଓକେ, 3D ରେ ଡାଇଗ୍ରାମ ଟା ତିଆରି ହୁଏ, ତାହେଲେ ବେଟର ହବ। A warm front is defined as the changeover region where a warm air mass is replacing a cold air mass. Okay, ଆମେ ୟା ପୂର୍ବରୁ ଯୋଉଟା ଦେଖିଥିଲେ କୋଲ୍ଡ ଏୟାର କୋଲ୍ଡ ଫ୍ରଣ୍ଟ ରେ, ସେଥିରେ କଣ ହଉଥିଲା? ଗୋଟେ କୋଲ୍ଡ ଏୟାର ମାସ ଟା ଗୋଟେ ୱାର୍ମ ଏୟାର ମାସ ଭିତରକୁ ଆସୁଥିଲା, ଓକେ, ଆଉ ରେଜିଅନ ଟାକୁ ଚେଞ୍ଜ କରୁଥିଲା। ଓକେ, ଯୋଉଥିପାଇଁ କି ମାନେ ଯଦି କହିବା ଆମେ ଗୋଟେ ପ୍ରକାର ଏମିତି ଭାବରେ ଫର୍ମେସନ ଟା ହଉଥିଲା ଆମର ଫ୍ରଣ୍ଟ ଟା। ଓକେ, ଗ୍ରାଉଣ୍ଡ ସହିତ ଏମିତି ଭାବରେ ଫ୍ରଣ୍ଟ ଟା ଆମର ଫର୍ମେସନ ହଉଥିଲା। କିନ୍ତୁ ଯଦି ଏଇ କେସରେ ଦେଖିବା, ଓକେ, ୱାର୍ମ ଏୟାର ମାସ ରେ ଯଦି ଦେଖିବା, ଇଏ ଗୋଟେ ପ୍ରକାର ଅଲଗା ହିଁ ହୁଏ। କଣ ପାଇଁ ନା ସେଥିରେ କଣ ହୁଏ, ଯେହେତୁ କୋଲ୍ଡ ଏୟାର ଟା ହେଭିୟର ଥାଏ, ସେଇଥିପାଇଁ ସେଇ ଟାଇପ ର ଫର୍ମେସନ ହୁଏ। ଏଥିରେ କିନ୍ତୁ ସେଇ ଜିନିଷଟା ହେଇପାରେ ନାହିଁ। ଓକେ, କଣ ପାଇଁ ନା ଆମର ଯଦି କହିବା କୋଲ୍ଡ ଏୟାର ମାସ ଟା ସେଟା ହେଭିୟର ଥାଏ। ଓକେ, ଆଉ ଯେତେବେଳେ ୱାର୍ମ ଏୟାର ମାସ ଟା ଆସେ, ସିଏ କଣ କରେ? ତା ଉପରେ ଗ୍ଲାଇଡ କରିକି ପଳାଏ। ଓକେ, ଗୋଟେ ପ୍ରକାର ଯଦି କହିବା ଗ୍ଲାଇଡ କରିକି ତା ଉପରେ ପଳାଏ। ଓକେ, ସେଇଥିପାଇଁ ଯୋଉ ଏଇ ଫ୍ରଣ୍ଟ ରେଜିଅନ ଟା ତିଆରି ହୁଏ, ଓକେ, ଯୋଉ ବର୍ଡର ଟା ତିଆରି ହୁଏ, ସେଇଟାକୁ ଆମେ କଣ କହନ୍ତି? ୱାର୍ମ ଫ୍ରଣ୍ଟ କହନ୍ତି। ଆଉ ଏଇଟା ଗୋଟେ ପ୍ରକାର ସ୍ଲୋପ ଟାଇପ ର ହୁଏ। ଓକେ, ସ୍ଲୋପିଂ ଟାଇପ ର ହୁଏ, ଯୋଉଟା କି କୋଲ୍ଡ ଏୟାର ମାସ ରେ ଦେଖୁଥିଲା ଆମେ ଏମିତି ଭାବରେ ହଉଥିଲା, ଏଠି ସିଧା ଷ୍ଟ୍ରେଟ ଲାଇନ ରେ ହୁଏ ବା ଗୋଟେ ସ୍ଲୋପ ଭାବରେ ଫର୍ମେସନ ହୁଏ। ଓକେ, ଏଇଟା ହଉଛି ୱାର୍ମ ଫ୍ରଣ୍ଟ। ଡାଇଗ୍ରାମ ଟା ଆପଣ ତିଆରିବେ, ସେତିକିରେ ମାର୍କ ମିଳିଯିବ। ଓକେ, ଡାଇଗ୍ରାମ ସେତିକିରେ ମାନେ କଣ, ଡାଇଗ୍ରାମ ଟା ଯଦି ବେଷ୍ଟ ତିଆରୁଛନ୍ତି ଜଣେ, ଆନ୍ସର ସିଏ ବୁଝିଯିବ ଯେ ଇଏ ଜାଣିଛନ୍ତି। ଆଚ୍ଛା, ଏଇଥିରେ କଣ ହୁଏ ଯଦି କହିବେ, କଣ କଣ ଫର୍ମେସନ ହୁଏ? ଓକେ, ଆମେ ଦେଖିବା ଏଇଥିରେ ଯଦି କହିବା ଗୋଟେ କେତେ ସ୍ଲୋପ ତ କହି ସାରିଲେଣି। ଆଉ ଯେହେତୁ ଏଇଟା କୋଲ୍ଡ ରିଜିଅନ ଗୁଡା ଥାଏ, ଆପଣ ଯଦି କହିବେ, ଆଉ ତା ଛଡା ଆମର କଣ ୱାର୍ମ ଏୟାର ର ଆଉ ଗୋଟେ ଜିନିଷ ହେଲା ସେଥିରେ ମଏଶ୍ଚର ଥାଏ। ଓକେ, ୱାର୍ମ ଏୟାର ଟା କଣ ମଏଶ୍ଚର ନେଇକି ଆସିଥାଏ। ସେଥିପାଇଁ କଣ ହୁଏ ଏଇ ରିଜିଅନ ରେ? ଆଚ୍ଛା, କ୍ଲାଉଡ ଟା ପାଇଁ ଗୋଟେ ଡିଫରେଣ୍ଟ କଲର ନେଇଯିବା। ଓକେ, କଣ ହୁଏ ଏଇ ମାନେ ଯୋଉ ପ୍ରକାର କ୍ଲାଉଡ ଫର୍ମେସନ ଗୁଡା ହୁଏ ଆମର, ଫାଷ୍ଟ କଣ ହୁଏ ଏଇ ରିଜିଅନ ରେ? ଓକେ, ଏଇ ରିଜିଅନ ରେ, ଆଚ୍ଛା, ଏଇ କଲରଟା ଦେଖାଯାଉଛି ନା? ଓକେ, ଏଇ ରିଜିଅନ ରେ ଏଠି ରେନଫଲ ବି ହୁଏ। ଓକେ, ରେନଫଲ ହୁଏ କଣ ପାଇଁ ନା ମଏଶ୍ଚର ଲାଇଡେନ ହେଇକି ଆସିଥାଏ। ସେଥିରେ ଯେତେବେଳେ ସେ ଏକ ତ କୋଲ୍ଡ ଏୟାର ମାସ ଟା, ସେଥିରେ ସାଙ୍ଗେ ସାଙ୍ଗେ ସିଏ କଣ ହେଇଯାଏ? ପ୍ରେସିପିଟେସନ ହେଇଯାଏ। ଆଉ ସେଇ ଯୋଉ କ୍ଲାଉଡ ଫର୍ମେସନ ଟା ହୁଏ, ଏଇଟା ହଉଛି ନିମ୍ବୋଷ୍ଟ୍ରାଟସ୍। ଓକେ, ନିମ୍ବୋଷ୍ଟ୍ରାଟସ୍ କ୍ଲାଉଡ ଫର୍ମେସନ ହୁଏ। ତାପରେ କଣ ହୁଏ? ଧୀରେ ଧୀରେ ମଏଶ୍ଚର ସରିଯାଏ। ଓକେ, ତା ଉପରେ ଯଦି କହିବା, ତା ଉପରେ ଏଇ ଟାଇପ ର ମାନେ କ୍ଲାଉଡ ଗୁଡା ଫର୍ମେସନ ହୁଏ। ସେଇ କ୍ଲାଉଡ ଗୁଡା ହେଲା altostratus. Okay, altostratus cloud formation ହୁଏ। ତାପରେ ତା ଉପରକୁ ଗଲା ବେଳକୁ ଆହୁରି ବି ସିଏ ସେ ୱିକ୍ ହେଇଯାଏ କ୍ଲାଉଡ ଗୁଡା। ଓକେ, ୱିକ୍ କ୍ଲାଉଡ ହେଇଯାଏ। ସିଏ କଣ ହେଇଯାଏ? ସାଇରସ୍ ଷ୍ଟ୍ରାଟସ୍ ହେଇଯାଏ, ସାଇରସ୍ ଷ୍ଟ୍ରାଟସ୍ କ୍ଲାଉଡ ହେଇଯାଏ। ତାପରେ ଲାଷ୍ଟରେ ସାଇରସ୍ କ୍ଲାଉଡ ହେଇଯାଏ। ଓକେ, ସରି, ଏଗୁଟା ତ ୱେବ ଲାଇକ୍ ସାଇରସ୍ କ୍ଲାଉଡ ହେଇଯାଏ। ଏମିତି ଭାବରେ ୱେଦର କଣ୍ଡିସନ ଚେଞ୍ଜ ହୁଏ। Okay, the passage of warm front is marked by rise in temperature. ଆମେ ଦେଖିଥିଲେ ଯେ ୟା ପୂର୍ବରୁ ଯେତେବେଳେ କୋଲ୍ଡ ଫ୍ରଣ୍ଟ ଆସେ, ସେତେବେଳେ ଟେମ୍ପରେଚର ଖସିଯାଏ, ଟେମ୍ପରେଚର 15 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଏ। କିନ୍ତୁ ଯେତେବେଳେ ୱାର୍ମ ଫ୍ରଣ୍ଟ ଆସେ, ସେତେବେଳେ କହିବା ଯଦି rise in temperature, okay, temperature rise କରେ, ଟେମ୍ପରେଚର ରାଇଜ କରେ ଆଉ ୱେଦର କଣ୍ଡିସନ ଚେଞ୍ଜ ହେଇଯାଏ, ଯୋଉ ହିସାବରେ ମୁଁ ଆପଣଙ୍କୁ କହିଲି। ଓକେ, ହାଇରାର୍କି ଯଦି କହିବା ଏଇ ଟାଇପ ର ସେଟା ହେଇଯାଏ। ଫାର୍ଷ୍ଟ ଯୋଉ କ୍ଲାଉଡ ଫର୍ମେସନ ହୁଏ ସେଟା ନିମ୍ବୋଷ୍ଟ୍ରାଟସ୍। ତାପରେ ନିମ୍ବୋଷ୍ଟ୍ରାଟସ୍ ଟା ଅଲ୍ଟ୍ରୋଷ୍ଟ୍ରାଟସ୍ ରେ କନଭର୍ସନ ହୁଏ, ଅଲ୍ଟ୍ରୋଷ୍ଟ୍ରାଟସ୍ ଟା ସାଇରୋଷ୍ଟ୍ରାଟସ୍ ରେ ହୁଏ, ସାଇରୋଷ୍ଟ୍ରାଟସ୍ ଟା ଫାଇନାଲି ସାଇରସ୍ କ୍ଲାଉଡ ହେଇଯାଏ ଆଉ କ୍ଲାଉଡ ଡିସାପିୟର କରିଯାଏ। ଓକେ, ବୁଝିହେଲା କି ନାହିଁ ସେ ଦିଟା ଭିତରେ ଡିଫରେନ୍ସ? ତାର କ୍ଲାଉଡ ଫର୍ମେସନ, ୟାର କ୍ଲାଉଡ ଫର୍ମେସନ, ଏଥିରେ କେମିତି ସ୍ଲୋପିଂ ହୁଏ, ସେଥିରେ କେମିତି ଆମର କର୍ଭ ହୁଏ। ଓକେ, ଏତିକି ହେଲା ଡିଫରେନ୍ସ ୱାର୍ମ ଫ୍ରଣ୍ଟ ଆଉ କୋଲ୍ଡ ଫ୍ରଣ୍ଟ ଭିତରେ। ଠିକ ଅଛି, କ୍ଲିୟର ପୂଜା? କ୍ଲାସ ଯେମିତି ହଉଛି ସମସ୍ତେ କ୍ଲାସ ହିଁ ଆସିବେନି ଲାଷ୍ଟରେ। ଓକେ, ସେ ଯାହା ବି ହଉ, ବୁଝିହେଲା କି ନାଇଁ କୁହନ୍ତୁ, ୱାର୍ମ ଫ୍ରଣ୍ଟ ଆଉ କୋଲ୍ଡ ଫ୍ରଣ୍ଟ ଭିତରେ ଡିଫରେନ୍ସ, ମେକାନିଜିମ ଆଉ ୱେଦର ଫର୍ମେସନ, କ୍ଲାଉଡ ଫର୍ମେସନ?
ହଁ ସାର୍, ମାନେ ସିରସ୍ ଷ୍ଟ୍ରାଟସ୍ ଟା ସବୁଠୁ ହାୟର ଅଲ୍ଟିଟ୍ୟୁଡ ରେ ହଉଛି, ସେୟା କହିଲେ ତ?
ନାଇଁ, ଲାଷ୍ଟ ଟା ସାଇରସ୍ ହଉଛି, ସାଇରସ୍ ଷ୍ଟ୍ରାଟସ୍, ତାପରେ ସାଇରସ୍ ହଉଛି। ଓକେ, ମାନେ କଣ ଏଠି ଆଉ ଟିକେ ଡେନ୍ସ ଥାଏ ନା। ଓକେ, ଡେନ୍ସ ଥାଏ, ଆଉ ଟିକେ ଷ୍ଟ୍ରାଟିଫାଇଡ ପ୍ଲସ ଡେନ୍ସ ଥାଏ। ତା ଉପରକୁ ଚାଲିଗଲା ବେଳକୁ ଫାଇନାଲ ଟା ସାଇରସ୍ ହଉଛି। ମାନେ ଯଦି ଆପଣ କହିବେ ଫାଷ୍ଟ ହଉଛି, ଏଠି ଲେଖି ଦଉଛି, ନିମ୍ବୋଷ୍ଟ୍ରାଟସ୍ ହଉଛି ଫାଷ୍ଟ, ନିମ୍ବୋଷ୍ଟ୍ରାଟସ୍, ତାପରେ ଅଲ୍ଟ୍ରୋଷ୍ଟ୍ରାଟସ୍, ତାପରେ ସିଏ ହଉଛି ସାଇରୋଷ୍ଟ୍ରାଟସ୍।
ସାର୍, ଏଥିରେ କ୍ୟୁମୁଲୋନିମ୍ବସ୍ ନାହିଁ ନା?
ନା, ଏଥିରେ କ୍ୟୁମୁଲୋନିମ୍ବସ୍ ନାହିଁ, ଏଟା ନିମ୍ବୋଷ୍ଟ୍ରାଟସ୍ ଅଛି। ଓକେ, କ୍ୟୁମୁଲୋନିମ୍ବସ୍ ନାହିଁ, ନିମ୍ବୋ ଥିଲେ ବର୍ଷା ହବ। ଓକେ, ବ୍ଲାକ୍ କଲର କ୍ଲାଉଡ ଏଥିରେ ନିମ୍ବୋଷ୍ଟ୍ରାଟସ୍ ଟାରେ ଏଥିରେ ହୁଏ। ଓକେ, ସେଥିପାଇଁ ଏଟା ନିମ୍ବୋଷ୍ଟ୍ରାଟସ୍ ରେ ହୁଏ।
ସାର୍, ଆଉ କ୍ୱେଶ୍ଚନ କଣ କହିଥିଲେ ସାର୍, ଟିକେ କହିଲେ?
ହଁ, କଣ କହିଲେ?
କ୍ୱେଶ୍ଚନ ଟା ତ ଷ୍ଟାର୍ଟିଂ ରେ ଗୋଟେ କ୍ୱେଶ୍ଚନ ଡାକୁଥିଲେ ନା ସାର୍, ଏଇଥିରୁ କଣ କ୍ୱେଶ୍ଚନ ହବ ସାର୍, ସେଟା କହିବେ?
ନାଇଁ, ଏଇଟା ସରିଯାଉ, ତାପରେ ଆମେ କହିବା ସେ କ୍ୱେଶ୍ଚନ ଟାକୁ। ଓକେ, ଆଚ୍ଛା, ଆଉ ଗୋଟେ ହେଲା ମାନେ ଆମର ରହିଲା ୟା ପରେ ଅକ୍ଲୁଡେଡ ଫ୍ରଣ୍ଟ ଆଉ ଷ୍ଟାସନାରୀ ଫ୍ରଣ୍ଟ। ସେ ଦିଟା ସାଇକ୍ଲୋନ ନହେଲେ ବୁଝି ହବନି। ମୁଁ ଭାବୁଛି ସାଇକ୍ଲୋନ ଟା ପାଇଁ ସେପାରେଟ ଆଉ ଗୋଟେ କ୍ଲାସ ନେବା କାଲି, ବେଟର ହବ ସାଇକ୍ଲୋନ ପାଇଁ କ୍ଲାସ ଟା ନେବା। ଓକେ, ତାହେଲେ ସେ ଦିଟା ବୁଝି ହବ। ନହେଲେ ଅକ୍ଲୁଡେଡ ଫ୍ରଣ୍ଟ ବୁଝିଛନ୍ତି କି? ପଢି ତ ଥିବେ ନିଶ୍ଚିତ ଭାବରେ। କଣ ସେଟା କେମିତି ଫର୍ମେସନ ହୁଏ ସେଟା ବୁଝିଛନ୍ତି କି ମତେ କୁହନ୍ତୁ।
ସାର୍, ଏବେ ସାର୍ କାଫି ଦିନ ହବ ସାର୍ ପଢିନି, କିନ୍ତୁ ସାର୍ ଯେତେବେଳେ ପଢା ହେଇଥିଲା ତ ପଢା ହେଇଥିଲା।
ଆଚ୍ଛା, ଭୁଲିଗଲାଣି ସେଗୁଡା।
ହଁ, ମାନେ
ଆଚ୍ଛା, ଠିକ ଅଛି। ତାହେଲେ ଆଜି ୱାର୍ମ ଫ୍ରଣ୍ଟ ଆଉ କୋଲ୍ଡ ଫ୍ରଣ୍ଟ ରେ ହିଁ ଥାଉ। ଓକେ, ଆମେ ନେକ୍ସଟ ଡେ ରେ, ଆମେ କାଲି ସେଟାକୁ ସାଇକ୍ଲୋନ ରୁ ଆମେ ଆରମ୍ଭ କରିବା। ଓକେ, ସାଇକ୍ଲୋନ ଟା ବୁଝିଲେ ନା ଏଇ ସବୁ ଗୁଡା ବୁଝି ହେଇଯାଏ। ଆକ୍ଚୁଆଲି ଫ୍ରଣ୍ଟ ଜିନିଷଟା ଏଇଟା ସତ କହିଲେ ଆପଣ ଯଦି ମାନେ ଏଇଟା କେବଳ ସାଇକ୍ଲୋନ ଫର୍ମେସନ ସମୟରେ ହିଁ ହୁଏ। ଆଉ ସାଇକ୍ଲୋନ ମେ ବି ବହୁତ ବଡ ହେଇପାରେ, ବହୁତ ଛୋଟ ହେଇପାରେ। ସେ ଖଣ୍ଡିଆ ଭୂତ ହେଇପାରେ, ଟର୍ନାଡୋ ହେଇପାରେ, କିମ୍ବା ଆମର ଯେମିତି ସାଇକ୍ଲୋନ ହଉଛି ଟ୍ରପିକାଲ ସାଇକ୍ଲୋନ ବହୁତ ବଡ ହେଇପାରେ। ଏନି ପ୍ରକାର ସାଇକ୍ଲୋନ ମିନ୍ସ ହେଲା ଚକ୍ରବାତ ବା ଘୂର୍ଣ୍ଣି ବାତ୍ୟା ଯୋଉଟାକୁ ଆମେ କୁହନ୍ତି। ସେଟା ସବୁଠୁ ମିନିଏଷ୍ଟ ଫର୍ମଟା ହେଲା ଆମେ ଯୋଉଟାକୁ ଖଣ୍ଡିଆ ଭୂତ କୁହନ୍ତି।
ଖଣ୍ଡିଆ ଭୂତ।
ଓକେ, ଆପଣ ଗାଁରେ ଥିଲେ ବୁଝିପାରିବେ, ସେଟା ବହୁତ ମଜା। ଗାଁ ଛୁଆ ମାନେ ସେଟାକୁ ବହୁତ ମଜା ନିଅନ୍ତି। ଓକେ, ସେଥିରେ କଣ ଖଣ୍ଡିଆ ଭୂତ ଯେତେବେଳେ ଫର୍ମେସନ ହୁଏ, ଆମର କଣ ହୁଏ କି ଆମର ମାନେ ଜଙ୍ଗଲ ସାଇଡରେ ଆମର ଗାଁଟା, ଏଠି ଆମର ସବୁ ପତ୍ର ଥାଏ, ସବୁ ଉଡାଏ। ଓକେ, ପତ୍ର ପଡିଥିବ, ସେଗୁଡାକୁ ସବୁ ଉଡେଇବ। ଆମେ ସବୁ ସେଇ ଭିତରକୁ ଯିବୁ, ସେଇ ଭିତରେ ଯାଇକି କିଏ କେତେଟା ପତ୍ର କ୍ୟାଚ୍ କରିପାରୁଛି, ସେମିତି ବି ଖେଳୁଥିଲୁ। ଓକେ, ସେଟା ବି ଗୋଟେ one type of example of cyclone. ଛୋଟ ମୋଟର ସେଟା ସାଇକ୍ଲୋନ। ଓକେ, ସେଟା ବହୁତ ବଡ ନୁହଁ, କିନ୍ତୁ ସେଟା ଯେତେବେଳେ ବହୁତ ବଡ ଆକାର ଧାରଣ କରେ, ଯୋଉଟାକୁ ଆମେ ନର୍ମାଲି ସାଇକ୍ଲୋନ ବୋଲି ଭାବନ୍ତି। କିନ୍ତୁ ଖଣ୍ଡିଆ ଭୂତ ବି one of the example of ଯଦି କହିବେ ଗୋଟେ ପ୍ରକାର ସାଇକ୍ଲୋନ, ମାନେ ଚକ୍ରବାତ। ତ ପବନଟା ବହୁତ ଜୋର ସେ ଘୁରିବ। ଓକେ, ସେ ଛୋଟ ସ୍କେଲରେ ଘୁରୁ କି ବଡ ସ୍କେଲରେ ଘୁରୁ, ସେଇଟା ବୁଝିଲେ ଯାଇକି ଆପଣ ଅକ୍ଲୁଡେଡ ଫ୍ରଣ୍ଟ ଆଉ ଷ୍ଟେସନାରୀ ଫ୍ରଣ୍ଟ ଟା ବୁଝିପାରିବେ। ଏଇ ଦିଟା ବୁଝିବା ପାଇଁ ଆମକୁ ସାଇକ୍ଲୋନ ଡିସ୍କସନ କରିବା ଦରକାର। ତ ମୁଁ ଭାବୁଛି ସାଇକ୍ଲୋନ ସହିତ ସେଇ ଦିଟା ଆମର ଏକାଥରେ ହେଇଯିବ। ଓକେ, ତ ମୁଁ ଭାବୁଛି ବେଟର ହବ ଆଜି ରଖିଦବା। ଏମିତି ବି 11ଟା ବାଜିଗଲାଣି, ପାୱାର ଯାଇକି ଆମର ସବୁ ଡିଷ୍ଟର୍ବ ହେଇଗଲା। ନହେଲେ ମୁଁ ଆଜି ଭାବୁଥିଲି ସେଟା ସରିଯିବ ବୋଲି। ହଁ, ଯାହା ବି ହଉ, ୟା ପରେ ଆମର ହିଷ୍ଟ୍ରି କ୍ଲାସ ଅଛି। ଆପଣ ଏ ଦିଟାକୁ ପଢି ଦିଅନ୍ତୁ। ହଁ, ଆପଣ ଲାଷ୍ଟ କ୍ଲାସରେ ମୁଁ ଯୋଉ ଷ୍ଟ୍ରାଟେଜିଟା କହିଥିଲି, ଆପଣ ସେଇ ଷ୍ଟ୍ରାଟେଜି ସହିତ ଯାଆନ୍ତୁ। ଯଦି ଏଟା ଆମର ନ ସରୁଛି ବି, ଯେମିତି ଆପଣଙ୍କର ସରିଯିବ। ଆଉ ଦେଖନ୍ତୁ କୋଉଥିରେ ପ୍ରୋବ୍ଲେମ ଅଛି। ହଁ, ଆଉ ଗୋଟେ ବି କଥା, ଆପଣଙ୍କର ଏକ୍ସାମ ରେ ଯଦି ଫ୍ରଣ୍ଟ କଥା ଆସେ, ଫ୍ରଣ୍ଟୋଜେନେସିସ୍ କଥା ଆସେ, ଓକେ, କ୍ୱେଶ୍ଚନ ଟା ଆସେ ଫ୍ରଣ୍ଟୋଜେନେସିସ୍ ରୁ। ଆଚ୍ଛା, ଠିକ ଅଛି, ମୁଁ କ୍ୱେଶ୍ଚନ ଟା କହିଦଉଛି ଆପଣଙ୍କୁ। ଓକେ, ସେଇ ଫ୍ରଣ୍ଟୋଜେନେସିସ୍ ରିଲେଟେଡ କ୍ୱେଶ୍ଚନ ଯଦି ଆସେ, ମୁଁ ଯୋଉ ଡାଇଗ୍ରାମ ଗୁଡା ଏଠି ତିଆରିଲି, ସେଗୁଡା ମୋର ବହିରେ ବି ନାହିଁ। ଓକେ, ସେ ବହିରେ ବି ମାନେ କଣ କି ସେଗୁଡା ଏମିତି ତିଆରି କରିବା ଆଉ 3D design କରିବା ଭିତରେ ବହୁତ ଡିଫରେନ୍ସ ଅଛି। ତ ମୁଁ ସେଟା କରିପାରିଲିନି। ମୁଁ ଭାବୁଥିଲି ଟ୍ରାଏ କରିବି ବୋଲି, ମୁଁ ତ ଅଦର ଡାଇଗ୍ରାମ
ବହି ଅଛି ମୋ ପାଖରେ ସାର୍।
କଣ କହିଲେ?
ବହି ଅଛି ମୋ ପାଖରେ, ତ କିଛି ପ୍ରୋବ୍ଲେମ ନାହିଁ ଡାଇଗ୍ରାମ।
ନାଇଁ, ଡାଇଗ୍ରାମ ନାହିଁ। ସେଇ କଥାଟା ମୁଁ କେତେବେଳେ କହିଲି? ମୁଁ ଏଇ କଥାଟା ଆପଣଙ୍କୁ କହିଲି ଯେ ଆପଣଙ୍କୁ ମୁଁ ଏବେ ଯୋଉ ଡାଇଗ୍ରାମ ଗୁଡା ଦିଟା ତିଆରି ନା, ଆପଣ ସେଇଗୁଡା ତିଆରିବେ, ସେଇ କଥାଟା ମୁଁ କହିଲି। ଏଇଗୁଡା ତ ବହିରେ ଦେଇନାହିଁ ନା।
ଅଛି ସାର୍, ମୁଁ ସେଇଆ କହୁଛି, ଟେକ୍ସଟ ବୁକ୍ ରୁ ସାର୍ ମୁଁ ଦେଖିଦେବି।
ଟେକ୍ସଟ ବୁକ୍ ରେ ଅଛି ଡାଇଗ୍ରାମ ଗୁଡା? କୋଉ ବହିଟା ଅଛି ଆପଣଙ୍କ ପାଖରେ?
ତ ମୋ ପାଖରେ କ୍ଲାଇମେଟୋଲୋଜି ଅଛି ଆଉ ଫିଜିକାଲ ଜୋଗ୍ରାଫି ଅଛି।
କ୍ଲାଇମେଟୋଲୋଜି କାହାର?
ସବିନ୍ଦ୍ର ସିଂହ।
ସବିନ୍ଦ୍ର ସିଂଙ୍କର ବହିରେ ଏଇ ଡାଇଗ୍ରାମ ଗୁଡା ନାହିଁ। ମୁଁ ଯୋଉ ରଫ ଡାଇଗ୍ରାମ ଗୁଡା ଅଛି, ଜଷ୍ଟ ଗାର ଗୁଡା ପକେଇ ଦେଇଛନ୍ତି। ମୁଁ ଏଇ ଡାଇଗ୍ରାମ
ନହେଲେ ସେ ମୋ ପାଖରେ ବିଏସ୍ ଲାଲଙ୍କର ପିଡିଏଫ ଟା ଅଛି।
ଆଚ୍ଛା, ବିଏସ୍ ଲାଲଙ୍କର ପିଡିଏଫ ଅଛି। ପିଡିଏଫ ରେ ଏଇ ଡାଇଗ୍ରାମ ଅଛି ତ?
ହଁ ସାର୍, ଥିବ ସାର୍, ଗୁଡାଏ ଜିନିଷର ଡାଇଗ୍ରାମ ତ ଥିଲା ସାର୍, ମୁଁ ଆଉ ଦେଖିନି। ନହେଲେ ସାର୍ ନୋଟ୍ସ ରେ ମୋ ପାଖରେ ଅଛି। ଆଉ ସାର୍ ମୁଁ ଏବେ ତ ଡ୍ର ବି କରିଛି ଏଗୁଡ଼ା।
ଆଚ୍ଛା, ଠିକ ଅଛି। ନହେଲେ ବି ଏଇ ଡାଇଗ୍ରାମ ଟା ତିଆରିବେ। ଓକେ, ଏଇ ଡାଇଗ୍ରାମ ଟା ତିଆରିବେ, ଏମିତି ଭାବରେ ତିଆରିବେ, ତାହେଲେ ସେଟା ବେଟର ହବ। କଣ ପାଇଁ ନା ଏଇଥିରେ ବୁଝି ହୁଏ ଯେ ଆକ୍ଚୁଆଲି ଜିନିଷଟା କଣ, ନହେଲେ ବୁଝି ହବନି। ମୁଁ ବି ଆପଣଙ୍କୁ ମୋ ନୋଟ୍ସ ରୁ ତିଆରିକି ଦେଲି। ଓକେ, ସିଏ ଯାହା ବି ହଉ, ଏଟା ବି ନୋଟ୍ସ ର, ଏଟା ହଉଛି ପ୍ରବୀଣ ସାର୍ଙ୍କ ନୋଟ୍ସ ରୁ ମୁଁ ଦେଇଛି। ଓକେ, ସିଏ ଆମକୁ ପଢେଇଲା ବେଳେ ନୋଟ୍ସ ଡାକିଥିଲେ। ସିଏ ଏବେ କ୍ୟାରିୟର ଲଞ୍ଚରେ ପଢଉଛନ୍ତି। ସିଏ ଯାହା ବି ହଉ, ଓକେ, ତ କ୍ଲାସ ଟାକୁ ଏଇଠି ରଖିବା। ହିଷ୍ଟ୍ରି କ୍ଲାସରେ ଇଣ୍ଟରେଷ୍ଟେଡ ହେଲେ ଜଏନ କରିବେ। ଗୁପ୍ତ ପିରିୟଡ ବହୁତ ବେଟର ଅଛି। ଆପଣଙ୍କ କଥା କହୁନି, ଯୋଉମାନଙ୍କର ହିଷ୍ଟ୍ରି ଅଛି ସେମାନଙ୍କର କଥା କହୁଛି। ଓକେ, ଆଚ୍ଛା, ତ ଠିକ ଅଛି, ବାଏ। କାଲି ଆମେ ସାଇକ୍ଲୋନ ପଢିବା, କମ୍ପ୍ଲିଟ କରିବା। ଆଉ ପ୍ରୋବାବିଲିଟି ଟ୍ରାଏ କରୁଥିବେ। ଓକେ, ପ୍ରୋବାବିଲିଟି ଟ୍ରାଏ କରିବେ ଯେତିକି ହେଇପାରିବ ମାକ୍ସିମମ୍। ଠିକ ଅଛି।